ଅଷ୍ଟ୍ରେଲିଆକୁ ହରାଇ ଭାରତ ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଅଷ୍ଟ୍ରେଲିଆ ମାତ୍ର 200 ରନ୍ର ଟାର୍ଗେଟ ଦେବା ପରେ ଭାରତ ବ୍ୟାଟିଂ ଆରମ୍ଭ କରି ମାତ୍ର 2 ରନ୍ରେ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଏହି ସମୟରେ କେଏଲ୍ ରାହୁଲ ଓ ବିରାଟ କୋହଲି ଦମଦାର ବ୍ୟାଟିଂ କରି ଅଷ୍ଟ୍ରେଲିଆ ପଞ୍ଝାରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ବିରାଟ 85 ରନ୍ କରି ଆଉଟ୍ ହୋଇଥିବା ବେଳେ ରାହୁଲ ଅପରାଜିତ 97 ରନ୍ କରି ଛକା ମାରି ଚମତ୍କାର ଢଙ୍ଗରେ ମ୍ୟାଚ୍ ଶେଷ କରିଥିଲେ। ତେବେ ବିରାଟଙ୍କୁ କିନ୍ତୁ ଶୀଘ୍ର ଆଉଟ୍ କରିବାର ସୁଯୋଗ ପାଇଥିଲା ଅଷ୍ଟ୍ରେଲିଆ। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଭାରତ ସଂଘର୍ଷ କରୁଥିବା ବେଳେ ବିରାଟ ମଧ୍ୟ କଙ୍ଗାରୁ ଦଳକୁ ଏକ ସୁଯୋଗ ଦେଇଥିଲେ। କିନ୍ତୁ ଅଷ୍ଟ୍ରେଲିଆର ମିଚେଲ ମାର୍ଶ ତାଙ୍କ କ୍ୟାଚ୍ ମିସ୍ କରିଦେଇଥିଲେ। କୁହାଯାଏ, କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍। ସତକୁ ସତ ରବିବାର ମ୍ୟାଚ୍ରେ ଏହା ପ୍ରମାଣିତ ହୋଇଥିଲା। ମିଚେଲ ମାର୍ଶ କ୍ୟାଚ୍ ଛାଡ଼ିଲେ ଆଉ ବିରାଟ ଅଷ୍ଟ୍ରେଲିଆ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଲେ। ମାତ୍ର 2 ରନ୍ରେ ଟପ୍ ଅର୍ଡରର ତିନିଟି ୱିକେଟ୍ ଯିବା ପରେ ଭାରତ ବିପଦରେ ପଡ଼ିଥିଲା। ଏତିକି ବେଳେ ବିରାଟ ଓ ରାହୁଲଙ୍କ ବ୍ୟାଟିଂ ଆଶା ଜାଗ୍ରତ କରିଥିଲା। ହେଲେ ଦଳୀୟ ସ୍କୋର ମାତ୍ର 20 ରନ୍ ଥିବାବେଳେ ଜୋସ୍ ହ୍ୟାଜେଲଉଡଙ୍କ ବଲ୍ରେ ପୁଲ୍ ସଟ୍ ମାରିବାକୁ ଯାଇ କ୍ୟାଚ୍ର ସୁଯୋଗ ଦେଇଥିଲେ ବିରାଟ କୋହଲି। ଏହି ସମୟରେ ମିଚେଲ ମାର୍ଶ କ୍ୟାଚ୍ ଧରିବାକୁ ଆସିଥିଲେ ସତ, କିନ୍ତୁ ମିସ୍ କରିଦେଇଥିଲେ। ଯଦି ସେ ଏହି କ୍ୟାଚ୍ ଧରି ପକାଇଥାନ୍ତେ, ତାହେଲେ ଭାରତ 20 ରନ୍ରେ 4 ୱିକେଟ୍ ହରାଇ ଆହୁରି ସଙ୍କଟରେ ପଡ଼ିଯାଇଥାନ୍ତା ଆଉ ମ୍ୟାଚ୍ ମଧ୍ୟ ଅଷ୍ଟ୍ରେଲିଆ ସପକ୍ଷରେ ରହିଥାନ୍ତା, କାରଣ ବିରାଟ ସେତେବେଳେ ମାତ୍ର 12 ରନ୍ କରି ବ୍ୟାଟିଂ କରୁଥିଲେ। କିନ୍ତୁ ମାର୍ଶ ତାଙ୍କ କ୍ୟାଚ୍ ଛାଡ଼ିବା ପରେ କଙ୍ଗାରୁ ଦଳକୁ ଆଉ କୌଣସି ସୁଯୋଗ ଦେଇନଥିଲେ ବିରାଟ। ସେ ଭାରତ ପାଇଁ ବିଜୟ ସୁନିଶ୍ଚିତ କରି ପ୍ୟାଭିଲିୟନ ଫେରିଥିଲେ। ହ୍ୟାଜେଲଉଡଙ୍କ ବଲ୍ରେ ମାର୍ଶ କ୍ୟାଚ୍ ହାତଛଡ଼ା କରିଥିବାରୁ ତାଙ୍କୁ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା କରାଯାଇଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ବୋଲର ହ୍ୟାଜେଲଉଡ ନିଜେ କିନ୍ତୁ ଓଲଟା କଥା କହିଛନ୍ତି। ସେ କହିଛନ୍ତି, ବଲ୍ ଆଡ଼କୁ ୱିକେଟ୍ କିପର ଆଲେକ୍ସ କେରି ମଧ୍ୟ ଯାଉଥିଲେ, ବୋଧହୁଏ ସେଥିପାଇଁ ମାର୍ଶଙ୍କ ଧ୍ୟାନଚ୍ୟୁତ ହୋଇଥିଲା। କେରି ସେଠାରେ ପହଞ୍ଚି ପାରିଥାନ୍ତେ ବୋଲି ମୁଁ ଭାବିପାରୁନି। ସେଇଟା ମିଚେଲ ମାର୍ଶଙ୍କ କ୍ୟାଚ୍ ଥିଲା, କିନ୍ତୁ କେରି ବଲ୍ ଆଡ଼କୁ ଆସୁଥିବା ବୋଧହୁଏ ମିଚେଲ ଦେଖିପାରିଥିଲେ, ଯେଉଁଥିପାଇଁ ତାଙ୍କର ଧ୍ୟାନ ବଲ୍ ଉପରୁ ହଟିଯାଇଥିଲା। ଏଇଟା ସତ ଯେ ସେ କ୍ୟାଚ୍ ଛାଡ଼ିଛନ୍ତି, କିନ୍ତୁ ମ୍ୟାଚ୍ରେ ଏମିତି ଘଟଣା ଘଟେ। ସମସ୍ତେ ମ୍ୟାଚ୍ ଜିତିବା ପାଇଁ ପରିଶ୍ରମ କରନ୍ତି। କେହି ଜାଣିଶୁଣି କ୍ୟାଚ୍ ହାତଛଡ଼ା କରେ ନାହିଁ। ଆମେ ଏହାକୁ ଭୁଲି ଆଗକୁ ବଢ଼ିବୁ। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଏହି ମ୍ୟାଚ୍ରେ ଭାରତ ମୋଟ ଚାରିଟି ୱିକେଟ୍ ହରାଇଥିବା ବେଳେ ତା ମଧ୍ୟରୁ ତିନିଟି ୱିକେଟ୍ କେବଳ ହ୍ୟାଜେଲଉଡ ହାସଲ କରିଥିଲେ। Bureau report, Odisha Bhaskar.